କ୍ୱେଶ୍ଚନ୍ ନମ୍ବର 11 ପ୍ରଶ୍ନ ଅଛି, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତ ଏଠାରେ ଗୋଟିଏ ସମବାହୁ ତ୍ରିଭୁଜ ଆଉ ଗୋଟିଏ ବର୍ଗକ୍ଷେତ୍ର ମଧ୍ୟରେ ତୁଳନା କରାଯାଇଛି। ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ, ଅର୍ଥାତ୍ ସମବାହୁ ତ୍ରିଭୁଜଟା ବଡ଼ ହେବ ଏବଂ ବର୍ଗକ୍ଷେତ୍ରଟା ସାନ ହେବ। କାହିଁକି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳରେ 3.5 ଗୁଣିଲେ ଯାଇକି ଆମକୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମିଳିବ। ପ୍ରଶ୍ନଟିକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଗୋଟିଏ ସମବାହୁ ତ୍ରିଭୁଜର ଚିତ୍ର ଅଙ୍କନ କରିବା ଆଉ ଗୋଟିଏ ବର୍ଗକ୍ଷେତ୍ରର ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ସମବାହୁ ତ୍ରିଭୁଜ, ଯାହାର ନାମକରଣ କରିବା ଆମେ ତ୍ରିଭୁଜ ABC, ଏବଂ ତାରି ପାଖରେ ଆମେ ଗୋଟେ ବର୍ଗକ୍ଷେତ୍ରର ଚିତ୍ର ଅଙ୍କନ କରିବା। ବର୍ଗକ୍ଷେତ୍ରଟା ଟିକେ ସାନ ହେବ ଆଉ ବର୍ଗକ୍ଷେତ୍ରର ନାମକରଣ କରିବା ଆମେ PQRS ବର୍ଗଚିତ୍ର। ବୁଝିପାରୁଛ? କାହାର ବି ବାହୁର ଦୈର୍ଘ୍ୟ ଦେଇନି ତ ନା। କୁହାଯାଇଛି ଯେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର। ଚାଲ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଆମେ ଅଙ୍କନ କରିବା। ଯେକୌଣସି କର୍ଣ୍ଣ ତୁମେ ଅଙ୍କନ କରିପାରିବ, କାହିଁକିନା ବର୍ଗକ୍ଷେତ୍ରର ଦୁଇଟା ଯାକ କର୍ଣ୍ଣର ଦୈର୍ଘ୍ୟ ସମାନ ଅଟେ। ତ ଆମକୁ କୁହାଯାଇଛି ଯେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ହେଉଛି 20 ମିଟର। ତେବେ ତମେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା, ତା କ୍ଷେତ୍ରଫଳରେ ଯଦି ଆମେ 3.5 ଗୁଣିବା ତାହେଲେ ଆମକୁ ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମିଳିଯିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମିଳିଗଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିଦେବା। ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିଦେବା ତେବେ ପରିସୀମା ବି ବାହାରିଯିବ। ତିନିଟା ଯାକ ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ଆମେ ତାର ପରିସୀମା ପାଇଯିବା। ତ ପ୍ରଥମେ ଆମେ କ'ଣ କରିବା ନା ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆବଶ୍ୟକତା ରହିଛି, ବାହୁର ଦୈର୍ଘ୍ୟ ବାହାର କରିବା ଦରକାର। ତ କେମିତି ବାହୁର ଦୈର୍ଘ୍ୟ ବାହାର କରିବା ତୁମେ ଜାଣିଛ? ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ବାହାରିବ? ତୁମେ ଲକ୍ଷ୍ୟ କର, ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଯଦି ତୁମେ PSR ତ୍ରିଭୁଜକୁ ଦେଖିବ ତେବେ PS equal to RS ନୁହେଁ କି? PS equal to RS ନୁହେଁ କି? କାହିଁକି ନା ବର୍ଗକ୍ଷେତ୍ରର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତ ଏଇ ତ୍ରିଭୁଜ PSR କି ପ୍ରକାରର ତ୍ରିଭୁଜ? ତମେ କହିବ ସାର୍ ସମକୋଣୀ ତ୍ରିଭୁଜ, ଆଉ ଦୁଇଟା ବାହୁ ସମାନ ଅଛି ମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଥିଲେ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ବାହାରିବ? କର୍ଣ୍ଣ ହରଣ √2, କର୍ଣ୍ଣ ହରଣ √2, ଅର୍ଥାତ୍ PS ଆଉ SR ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିବ 20 ଡିଭାଇଡେଡ୍ ବାଇ √2 ମିଟର, 20 ଡିଭାଇଡେଡ୍ ବାଇ √2 ମିଟର। ବୁଝିହେଲା? 20 ଡିଭାଇଡେଡ୍ ବାଇ √2 ଯେ କେତେ? 10√2 ନା, 10√2 ମିଟର। ଆରେ 20ରେ √2 ଯଦି ତୁମେ ହରଣ କରିବ ତୁମେ ପାଇବ 10√2 ମିଟର। ବୁଝିପାରୁନ ନା? ଦେଖ 20 ଡିଭାଇଡେଡ୍ ବାଇ √2, ବର୍ତ୍ତମାନ 20କୁ ତୁମେ ଭାଙ୍ଗିପାରିବ 10 ଦୁଣେ 20 ଡିଭାଇଡେଡ୍ ବାଇ √2 କର। ଏଇ ଦୁଇ ଜାଗାରେ ତୁମେ ଲେଖ √2 ଇଣ୍ଟୁ √2, ଲେଖିପାରିବ କି ଲେଖିପାରିବନି? √2ରେ √2 ଗୁଣିଲେ ତୁମକୁ 2 ମିଳିବ କି ନାହିଁ? ତେଣୁ ସେଇ 2 ଜାଗାରେ ତୁମେ ଲେଖ √2 ଇଣ୍ଟୁ √2 ଡିଭାଇଡେଡ୍ ବାଇ ତଳେ ଅଛି √2। ଏବେ ଗୋଟେ √2 ସହିତ ଗୋଟେ √2କୁ କ୍ୟାନସଲ୍ କର, ଆଉ ତୁମେ କ'ଣ ପାଇବ? 10√2 ପାଇବନି କି? ଏହାର ଅର୍ଥ ହେଉଛି 20 ଡିଭାଇଡେଡ୍ ବାଇ √2ର ମାନ 10√2 ସହିତ ସମାନ। ବୁଝିହେଲା କି ନାହିଁ? ତେଣୁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ପାଇଗଲେ କେତେ? 10√2 ମିଟର। ଏଠାରେ ତୁମେ ଲେଖ ଯେ PQRS ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଆମକୁ ଦିଆଯାଇଥିଲା ମାତ୍ର 20 ମିଟର। ତେଣୁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା କର୍ଣ୍ଣ ହରଣ √2, 20 ଡିଭାଇଡେଡ୍ ବାଇ √2 ମିଟର, ଅର୍ଥାତ୍ 10√2 ମିଟର। ବୁଝିହେଲା? ଏବେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ଜାଣିଗଲେ, ତାହେଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ବାହାର କରିଦେଇପାରିବା। କୁହ ଯେ ସେହି PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଜାଣିଛ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ବାହୁ ତ ଆମେ ବାହାର କରିଦେଇଛେ 10√2, ତ 10√2ର ବର୍ଗ ମାରିଦିଅ, 10√2 ମିଟରର ବର୍ଗ। 10ର ସ୍କୋୟାର ହେଉଛି 100 ଆଉ √2ର ସ୍କୋୟାର ହେଉଛି 2, 100 ଦୁଣେ 200, 200 ବର୍ଗ ମିଟର। ଅର୍ଥାତ୍ ଏହି PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 200 ବର୍ଗ ମିଟର। ବୁଝିହେଲା? ଏବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ତାର 3.5 ଗୁଣ ହେଉଛି ଏହି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍।
ତ୍ରିଭୁଜ ABC ର କ୍ଷେତ୍ରଫଳ କେମିତି ବାହାରିବ? ତ୍ରିଭୁଜ ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଦେଖିପାରୁଛ ସମବାହୁ ତ୍ରିଭୁଜ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାରିବ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ, ଅର୍ଥାତ୍ 200 ଗୁଣନ 3.5 ବର୍ଗମିଟର। କୁହ କେତେ ହେବ? ଯଦି 3.5ରେ ଆମେ 100 ଗୁଣିବା, ଆମେ ପାଇବା 2 ଗୁଣନ 350 ବର୍ଗ ମିଟର। 350ର ଡବଲ କରିଦିଅ, 700, 700 ବର୍ଗ ମିଟର। ଗୁଣନ ଶିଖିଛ ନା ତମେ? ତ ଗୁଣନ କରିଦେବ, ଆସିଯିବ ଉତ୍ତର 700 ବର୍ଗ ମିଟର। ଅର୍ଥାତ୍ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 700 ବର୍ଗ ମିଟର। ଏବେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ବାହାର କରିବା। ଆମେ ତ ଜାଣିନୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ। ମନେ କରିବା ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ଏ ମିଟର। ତେଣୁ ତାର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ √3/4 ଏ ସ୍କୋୟାର। କ୍ଷେତ୍ରଫଳର ସୂତ୍ର କ'ଣ? √3/4 ଏ ସ୍କୋୟାର। କିନ୍ତୁ କ୍ଷେତ୍ରଫଳ ଆମେ ଆଗରୁ ବାହାର କରିଦେଇଛେ 700 ବର୍ଗ ମିଟର। ତେଣୁ 700 ସମାନ √3/4 ଏ ସ୍କୋୟାର। ଏବେ ଏଇ ଯେଉଁ ଫୋର୍ଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ଆମେ ପାଇବା 700 ଗୁଣନ 4 ସମାନ √3 ଗୁଣନ ଏ ସ୍କୋୟାର। ବୁଝିହେଲା? କିନ୍ତୁ ତୁମକୁ ଦେଖ, ଏଠି ପ୍ରଶ୍ନ ପାଖରେ ହିଁ ରୁଟ୍ ଥ୍ରୀର ମାନ ଦେଇଦେଇଛି 1.3/4। 1.3/4କୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ଆମେ ପାଇବା ଚାରିକେ ଚାରି ତିନି ସାତ, 7/4 ବୋଲି ଆମେ ଲେଖିଦେଇପାରିବା। ତ ଏଇ ରୁଟ୍ ଥ୍ରୀ ଜାଗାରେ ତୁମେ 7/4 ଲେଖିଦିଅ, ତୁମେ ପାଇବ 700 ଗୁଣନ 4 ସମାନ 7 ବିଭକ୍ତ 4 ଗୁଣନ ଏ ସ୍କୋୟାର। ବୁଝିହେଲା? ସାତରେ କାଟିଦିଅ, ସାତରେ 100 ଗୁଣିଲେ 700 ପାଇବା। ତ ଶହେ ଚଉ 400, ଏପଟେ ରହିଲା 400 ସମାନ ଏ ସ୍କୋୟାର ଡିଭାଇଡେଡ଼ ବାଇ ଫୋର୍। ବର୍ତ୍ତମାନ ଏଇ ଯେଉଁ ଚାରିଟା ଏ ସ୍କୋୟାର ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? 400 ସହିତ ଗୁଣନ ହେଇଯିବ। ଆମେ ପାଇବା 400 ଗୁଣନ 4, 400 ଗୁଣନ 4 କରିଦିଅ ଡାଇରେକ୍ଟ, କେତେ? 1600 ନା? ଚାରି ଚଉ 16, ଷୋହଳର ଦୁଇଟା ଶୂନ, 1600 ସମାନ ଏ ସ୍କୋୟାର। ଏ ସ୍କୋୟାର ଯଦି 1600 ହେବ, ଏ କେତେ ହେବ? ରୁଟ୍ ଓଭର ଅଫ୍ 1600। 1600ର ରୁଟ୍ ଓଭର ଜାଣିଛ ତମେ? 40। 1600ର ରୁଟ୍ ଓଭର ହେଉଛି 40। ତ ଏର ମାନ ଆମେ ପାଇବା 40 ମିଟର। ଅର୍ଥାତ୍ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ମାତ୍ର 40 ମିଟର। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଯେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଆମେ ସମବାହୁ ତ୍ରିଭୁଜର ପରିସୀମା ବାହାର କରିଦେଇପାରିବା। ଅତଏବ ତ୍ରିଭୁଜ ABC ସମବାହୁ ତ୍ରିଭୁଜର ପରିସୀମା, ତମେ ଜାଣିଛ ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାରିବ? ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ହେଲା ଏ ଯୁକ୍ତ ଏ ଯୁକ୍ତ ଏ, ବା ତମେ କରିପାରିବ 3 ଗୁଣନ ଏ, ଅର୍ଥାତ୍ 3 ଗୁଣନ ଏ ଜାଗାରେ ଲେଖ 40 ମିଟର। 40 ତିରି କେତେ? 120, 120 ମିଟର। ଆମେ ପାଇଗଲୁ ତ୍ରିଭୁଜ ABC ର ପରିସୀମା 120 ମିଟର। ବୁଝିହେଲା? ତ କ୍ୱେଶ୍ଚେନ୍ ନମ୍ବର 11ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 12କୁ ଦେଖ। କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଗୋଟିଏ ସମବାହୁ ତ୍ରିଭୁଜ ଅଛି ଏମିତି, ଯାହାର କି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ତମେ ଚାହିଁଲେ ତ୍ରିଭୁଜ ABC ନାମକରଣ କରିପାରିବ ସମବାହୁ ତ୍ରିଭୁଜର। ଏବେ ତାର ଅନ୍ତସ୍ଥ ଯେକୌଣସି ଗୋଟେ ବିନ୍ଦୁ ନେଇଯାଅ, ତାର ନାଁ ଦେଇଦିଅ ଓ। ଓ ବିନ୍ଦୁରୁ ସବୁଗୁଡ଼ା ବାହୁ ପ୍ରତି ଲମ୍ବ ଅଙ୍କନ କରାଯାଇଛି। ଏ ବି ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଇଛି OP। ଆଉ ଦେଖ, ଓ ବିନ୍ଦୁରୁ BC ବାହୁ ପ୍ରତି ବି ଗୋଟେ ଲମ୍ବ ଅଙ୍କନ କରାଯାଇଛି OQ। ଆଉ AC ବାହୁ ପ୍ରତି ଓ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରାଯାଇଛି OM। ବୁଝିହେଲା? ତିନିଟା ଲମ୍ବ ଅଙ୍କନ କରାଯାଇଛି ଆଉ ତିନିଟା ଯାକ ଲମ୍ବର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ତେବେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତମେ କ'ଣ କରିବ ଏଠାରେ ନା ଓ କୁ ଏ ସହିତ ଜଏଣ୍ଟ କରିବ, ଓ କୁ ବି ସହିତ ଜଏଣ୍ଟ କରିବ ଆଉ ଓ କୁ ସି ସହିତ ଯୋଗ କରିବ। ବୁଝିପାରୁଛ? ତ ଏହିଭଳିଆ ପ୍ରଶ୍ନର ସମାଧାନ ଆମେ ପୂର୍ବରୁ କରିସାରିଛୁ। ଏଇଭଳିଆ ନୁହେଁ, ପୁରା ଏହି ପ୍ରଶ୍ନର ସମାଧାନ ଆମେ କରିସାରିଛୁ। କେଉଁଠି କରୁଛୁ? କ୍ୱେଶ୍ଚେନ୍ ନମ୍ବର 1ର ବିଟ୍ 5 ପ୍ରଶ୍ନ, ପୁରା ସେମ୍ ଡିଟୋ ପ୍ରଶ୍ନ ଥିଲା ନା? ତ ସେଇ ପ୍ରଶ୍ନର ସମାଧାନ ଆମେ ପୂର୍ବରୁ କରିସାରିଛୁ, ତେଣୁ ମୁଁ ଏଠାରେ ଆଉ ଡବଲ ଥର ତୁମ ପାଇଁ କରିବି ନାହିଁ। ଯଦି ତୁମେ ବୁଝିବା ପାଇଁ ଚାହୁଁଛ ପୁଣି ଥରେ, ତୁମେ ଚାଲିଯାଅ କ୍ୱେଶ୍ଚେନ୍ ନମ୍ବର 1ର ବିଟ୍ 5 ପ୍ରଶ୍ନର ସମାଧାନ ଦେଖିନେବ। ସେମ୍ ପ୍ରଶ୍ନ ଅଛି, ଏଇଭଳିଆ ନୁହେଁ, ପୁରା ଏଇ ପ୍ରଶ୍ନ ଅଛି। ବୁଝିପାରୁଛ କି ନାହିଁ? ତେଣୁ ଏଇ ପ୍ରଶ୍ନର ସମାଧାନ ତୁମେ ପୂର୍ବରୁ ବୁଝିସାରିଛ। ଯଦି ଆଉ ଥରେ ବୁଝିବା ପାଇଁ ଚାହୁଁଛ, କିଛି ଅସୁବିଧା ନାହିଁ, ମୁଁ ଡେସ୍କ୍ରିପସନ୍ ବକ୍ସରେ କ୍ୱେଶ୍ଚେନ୍ ନମ୍ବର 1ର ସମାଧାନର ଲିଙ୍କ୍ ଦେଇଦେଉଛି, ହେଲା, ତୁମେ ଖାଲି ଲିଙ୍କ ଉପରେ କ୍ଲିକ୍ କରିବ, ଆଉ କିଛି କରିବନି। ଡେସ୍କ୍ରିପସନ୍ ବକ୍ସକୁ ଯିବ, ଲିଙ୍କ ଉପରେ କ୍ଲିକ୍ କରିବ, ତୁମେ ପହଞ୍ଚିଯିବ ଡାଇରେକ୍ଟ କ୍ୱେଶ୍ଚନ୍ ନମ୍ବର 1ର ଭିଡ଼ିଓରେ। କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 5 ପ୍ରଶ୍ନର ସମାଧାନ ତୁମେ ଦେଖିନେବ। ସମାନ ଅଛି, କ୍ୱେଶ୍ଚନ୍ ପୁରା ସମାନ ଅଛି, କିଛି ବି ଅଲଗା ନାହିଁ। ସେଠି ବି ସେମ୍ ପ୍ରଶ୍ନ ଅଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଥାକ୍ରମେ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେହେତୁ ଏ ପ୍ରଶ୍ନର ସମାଧାନ ମୁଁ ପୂର୍ବରୁ କରିସାରିଛି, ଆଉ ଥରେ ମୁଁ ଆକୁ ରିପିଟ୍ କରିବା ପାଇଁ ଚାହୁଁନି। ତୁମେ ଯଦି ପୁଣି ଥରେ ବୁଝିବା ପାଇଁ ଚାହୁଁଛ, ତାହେଲେ କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 5 ପ୍ରଶ୍ନର ସମାଧାନ ଦେଖିନିଅ ଆଉ ଥରେ। ଚલો ଠିକ୍ ଅଛି, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 13ର ସମାଧାନ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ଗୋଟିଏ ତ୍ରିଭୁଜର ପରିସୀମା 84 ସେଣ୍ଟିମିଟର, ଏହାର ଗୋଟିଏ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ 336 ବର୍ଗ ସେଣ୍ଟିମିଟର ହେଲେ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ କ୍ୱେଶ୍ଚନ୍ ନମ୍ବର 13ର ସମାଧାନ କରିବା ପାଇଁ ଏଠାରେ ଗୋଟିଏ ତ୍ରିଭୁଜର ଚିତ୍ର ଅଙ୍କନ କରିବା, ଯାହାର କି ପରିସୀମା ହେଉଛି ମାତ୍ର 84 ସେଣ୍ଟିମିଟର। ଦେଖ, ଆମେ ତ୍ରିଭୁଜର ଚିତ୍ର ଅଙ୍କନ କରିଦେଲେ, ନାମକରଣ କରିବା ତ୍ରିଭୁଜ ABC। ABC ତ୍ରିଭୁଜର ପରିସୀମା ହେଉଛି ମାତ୍ର 84 ସେଣ୍ଟିମିଟର। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ମନେ କରିବା ଏହାର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଆମକୁ ଜଣା ନାହିଁ। କୁହାଯାଇଛି ଯେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 336 ବର୍ଗ ସେଣ୍ଟିମିଟର, ତେବେ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କର। ଦେଖ, ଆମକୁ ତ୍ରିଭୁଜର ପରିସୀମା ଦିଆଯାଇଛି। ପରିସୀମା ମାନେ କ'ଣ? ତିନି ବାହୁର ଦୈର୍ଘ୍ୟର ଯୋଗଫଳ। ତ ଏଠି କୁହାଯାଇଛି ଯେ AB plus BC plus AC is equal to 84 centimetre. ବର୍ତ୍ତମାନ BC ଦିଆହେଇଛି ଆମକୁ କେତେ? 30 ସେଣ୍ଟିମିଟର। ଅର୍ଥାତ୍ AB plus 30 centimetre plus AC is equal to 84 centimetre. ଏ ପାଖରେ ଯେଉଁ 30 ସେଣ୍ଟିମିଟର ଯୋଗ ହେଇକି ଅଛି, ଆର ପାଖକୁ ଗଲେ ବିୟୋଗ ହେଇଯିବ। 84 ସେଣ୍ଟିମିଟରରୁ 30 ସେଣ୍ଟିମିଟର ବିୟୋଗ କର, କେତେ ମିଳିବ? 54 ସେଣ୍ଟିମିଟର ମିଳିବ। ତ ଆମେ ଲେଖିବା ଯେ AB plus AC is equal to 54 centimetre. ମନେ କରିବା ଦୁଇଟା ବାହୁର ଦୈର୍ଘ୍ୟର ଯୋଗଫଳ ଆମକୁ ମିଳିଗଲା 54 ସେଣ୍ଟିମିଟର। ମନେ କରିବା ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି x centimetre. ଲେଖ, ମନେକର କି AB ବାହୁର ଦୈର୍ଘ୍ୟ ଆମେ ନେଇଯିବା x centimetre, ତେବେ AC ବାହୁର ଦୈର୍ଘ୍ୟ କେତେ ମିଳିବ? ତୁମେ ନିଜେ କୁହ। ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି 54 ସେଣ୍ଟିମିଟର। ଗୋଟିଏ ବାହୁକୁ ଆମେ x centimetre ଧରିନେଲେ, ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ ମିଳିବ? 54 ମାଇନସ୍ x centimetre ହେବ। ତ ଏଠି ଲେଖ, AC ବାହୁର ଦୈର୍ଘ୍ୟ ହେଇଯିବ 54 minus x centimetre. AC is equal to 54 minus x centimetre. ବୁଝିହେଲା? ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦିଆଯାଇଛି 336 ବର୍ଗ ସେଣ୍ଟିମିଟର। ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଜାଣିଛୁ ହେରନଙ୍କ ଫର୍ମୁଲା ବ୍ୟବହାର କରିକି, root over of S into S minus A into S minus B into S minus C. ତ ଦେଖ, ଆମେ ଏଠାରେ ଏସ୍ ବାହାର କରିବା ପ୍ରଥମେ। ଏସ୍ ମାନେ ତ୍ରିଭୁଜର ଅର୍ଦ୍ଧ ପରିସୀମା। ତ୍ରିଭୁଜର ଅର୍ଦ୍ଧ ପରିସୀମା ସମାନ S equal to A plus B plus C by 2। A B C ହେଉଛି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଆମେ ଜାଣିଛୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି କେତେ? 84 ସେଣ୍ଟିମିଟର। ଏ ବି ସି ହେଉଛି ତ୍ରିଭୁଜର ତିନିଟା ବାହୁ, A plus B plus C ହେଉଛି ତ୍ରିଭୁଜର ପରିସୀମା। ପରିସୀମାର ଅଧା ହେଲେ ଅର୍ଦ୍ଧ ପରିସୀମା, ବୁଝିପାରୁଛ କି ନାହିଁ? ପରିସୀମା ଆମକୁ ଦିଆଯାଇଛି 84 ସେଣ୍ଟିମିଟର। ଲେଖ, 84 ସେଣ୍ଟିମିଟର ଡିଭାଇଡେଡ୍ ବାଇ 2। 84ର ଅଧା କେତେ? 42, 42 ସେଣ୍ଟିମିଟର। ସମସ୍ତେ ଜାଣିଛନ୍ତି 84ର ଅଧା ହେଉଛି 42 ସେଣ୍ଟିମିଟର। ଅର୍ଥାତ୍ ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ୍ ଟୁ 42 ସେଣ୍ଟିମିଟର। ଏବେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜର କ୍ଷେତ୍ରଫଳ ଆମକୁ କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ଆଗରୁ ହିଁ ଦିଆଯାଇଛି। କେତେ ଦିଆଯାଇଛି? 336 ବର୍ଗ ସେଣ୍ଟିମିଟର। ଲେଖ, 336 ବର୍ଗ ସେଣ୍ଟିମିଟର। କିନ୍ତୁ ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଜାଣିଛେ, ହେରନଙ୍କ ଫର୍ମୁଲା ବ୍ୟବହାର କଲେ ଆମେ ଲେଖିବା root over of S into S minus A into S minus B into S minus C is equal to 336। ବର୍ତ୍ତମାନ ଏସ୍ ଜାଗାରେ ତୁମେ କେତେ ଲେଖିବ? 42 ଲେଖିପାରିବ। ତ 42 ଇଣ୍ଟୁ 42 ମାଇନସ୍ 30 ଲେଖ, ଆଉ ଗୋଟେ ଲେଖ 42 ମାଇନସ୍ ଏକ୍ସ ଲେଖ, ଆଉ ଗୋଟେ ଲେଖ 42 ମାଇନସ୍ ସି ଜାଗାରେ ତୁମେ ଲେଖିବ 54 ମାଇନସ୍ ଏକ୍ସ, 54 ମାଇନସ୍ ଏକ୍ସ, ବୁଝିହେଲା? ର ରୁଟ୍ ଓଭର ଦେଇଦିଅ, is equal to 336। ବର୍ତ୍ତମାନ ଗୋଟେ କାମ କର, ଏ ପାଖରେ ଯେଉଁ ରୁଟ୍ ଓଭର ଅଛି ଆର ପାଖକୁ ଗଲେ 336ର ସ୍କୋୟାର ହେଇଯିବ।
ତ ଆମେ ପାଇବା ଏ ପାଖରେ ରହିବ 42 ଗୁଣନ 42ରୁ 30 ଗଲେ ଆମେ ପାଇବା 12 ଗୁଣନ 42 ମାଇନସ୍ ଏକ୍ସ ଗୁଣନ 42, ଏଠି ବନ୍ଧନୀ ଖୋଲିଦିଅ, 42 ମାଇନସ୍ 54 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏକ୍ସ is equal to 336ର square. 336ର square ମାନେ 336 ଗୁଣନ 336। ବର୍ତ୍ତମାନ ଆମେ ଏମିତି କରିବା, ଏଇ ଯେଉଁ 42 ଗୁଣନ 12 ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଏ ପାଖରେ ଆମେ ଲେଖିବା କେବଳ 42 ମାଇନସ୍ ଏକ୍ସ ଇଣ୍ଟୁ 42ରୁ 54 ବିୟୋଗ କଲ ଦେଖିବା କେତେ ମିଳିବ। 42ରୁ 54, 54ରୁ 42 ନୁହେଁ, ଯଦି 54ରୁ 42 ବିୟୋଗ କରୁଛ କରିଦିଅ, ତା ଆଗରୁ ମାଇନସ୍ ଲଗେଇଦେବ। ଆଉ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାହେଉଛି ନା, ତ 54 ବିୟୋଗ 42 ହେଲେ 8 4 12, ମାଇନସ୍ 12 ହେଇଯିବ। ତ ଏକ୍ସ ମାଇନସ୍ 12 ଲେଖ, ପ୍ଲସ୍ ଏକ୍ସ ମାଇନସ୍ 12 is equal to 336ର square ମାନେ 336 ଗୁଣନ 336 ଡିଭାଇଡେଡ଼ ବାଇ ତଳେ ଚାଲିଯିବ କେତେ, 42 ଗୁଣନ 12। ଦେଖ କଟୁଛି କି, 12 କେ ପଣିକାରେ 12 କେ 12, 12 ଦୁଣେ 24, 12 ତିରି 36, 12 ଦୁଣେ ପକାଅ 24, 12 ଦୁଣେ 24 ହେଲେ 6, 6 3 9, 96, 12 ଅଷ୍ଟା 96। ଏବେ 7ରେ କଟିବ କି, 7 ଚଉ 28 ହେଇଯିବ ଉପରେ, 7 6 42। ଏବେ 6ରେ କାଟିବା ପାଇଁ ଟ୍ରାଏ କର, 2ରେ କଟିଯିବ, 2 3 6, 2 ଦୁଣେ 4। ଏବେ 3ରେ 336 କଟିବ କି, 3 କେ 3, 3 କେ 3, 3 ଦୁଣେ 6, 112 ଆଉ 2 ରହିଲା କେବଳ। ମୁଁ ଏଇଠି କରୁଛି, ଜାଗା ହେଇନପାରେ। ତ 42 minus x into x minus 12 is equal to ଆର ପାଖରେ ରହିଲା 112 ଗୁଣନ 2, 112 ଦୁଣେ କେତେ, 224, 224। ଏବେ ଏଇ ଦୁଇଟାକୁ ଗୁଣି ଦିଅ, 42 ଗୁଣନ ଏକ୍ସ ହେଇଯିବ 42 ଏକ୍ସ, ତାପରେ 42 ଗୁଣନ ମାଇନସ୍ 12 କେତେ ହେବ, 42ରେ 12 ଗୁଣ, 42 ଗୁଣନ 12, 2 ଦୁଣେ 4, 4 ଦୁଣେ 8, 2 4 କେ 4, 4 କର ଦେଖିବା କେତେ ଆସୁଛି, 4 8 2 10, 0 ବସି 1, 4 1 5, 504, 504। ଏବେ ମାଇନସ୍ ଏକ୍ସରେ ଏକ୍ସ ଗୁଣ ତୁମେ ପାଇବ ମାଇନସ୍ ଏକ୍ସ ସ୍କୋୟାର, ଆଉ ମାଇନସ୍ ଏକ୍ସରେ ମାଇନସ୍ 12 ଗୁଣ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 12 ଏକ୍ସ is equal to 224। ବର୍ତ୍ତମାନ ଦେଖ 12 ଏକ୍ସ ଆଉ 42 ଏକ୍ସ ଦୁଇଟାକୁ ପାଖକୁ ନେଇ ଆସ, ଦୁଇଟାକୁ ମିଶାଇ ଦିଅ, ଦୁଇଟାକୁ ତ ପ୍ଲସ୍ ଅଛି, 2 2 4, 4 1 5, 54 ଏକ୍ସ, ତାପରେ ଅଛି ଆମର ମାଇନସ୍ 504, ମାଇନସ୍ 504କୁ ଫିଙ୍ଗି ଦିଅ ଆର ପାଖକୁ, ସେ ଯାଇକି ଆର ପାଖରେ ପ୍ଲସ୍ 504 ହେଇଯିବ। ଏ ପାଖରେ ଅଛି minus x square is equal to 224 plus 504। ଆମେ ପାଇବା 54 x minus x square is equal to 4 4 8, 2 5 2 7, 728। ବୁଝିହେଲା? ତ ବର୍ତ୍ତମାନ ଏଇ ଦୁଇଟାକୁ ତୁମେ ଆର ପାଖକୁ ଫିଙ୍ଗି ଦିଅ, ବାମ ପାଖରେ 0 ରହିବ, ଆର ପାଖରେ ଚାଲିଯିବ ମାଇନସ୍ ଏକ୍ସ ସ୍କୋୟାରଟା ଆର ପାଖକୁ ଯାଇକି ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ 54 ଏକ୍ସଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 54 ଏକ୍ସ, ଆଉ ଆର ପାଖରେ ଥିଲା ପ୍ଲସ୍ 728 is equal to ତ 0 ଅଛି ଏ ପାଖରେ। ଆଉ ତ ଆମେ ଏମିତି ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ 54 ଏକ୍ସ ପ୍ଲସ୍ 728 is equal to 0। ବୁଝିପାରିଲେ କି ନାହିଁ? 0 is equal to x square minus 54 x plus 728 ଅଛି। ସେଇ ଜିନିଷଟାକୁ ଆମେ ବୁଲେଇକି ଲେଖିପାରିବା ଯେ ଏକ୍ସ ସ୍କୋୟାର ମାଇନସ୍ 54 ଏକ୍ସ ପ୍ଲସ୍ 728 is equal to 0, ନୁହେଁ କି? ଧରାଯାଉ କୁହାଗଲା କି 7 ସମାନ 3 ଯୁକ୍ତ 4, ତାକୁ ଆମେ ବୁଲେଇକି ଲେଖିପାରିବା 3 ଯୁକ୍ତ 4 ସମାନ 7, ଏକା କଥା। ବୁଝିପାରୁଛ କି ନାହିଁ? ଚାଲ ଠିକ୍ ଅଛି, ସେଇଭଳିଆ ଜିନିଷ ଆମେ ଲେଖିଲେ ଏକ୍ସ ସ୍କୋୟାର ମାଇନସ୍ 54 ଏକ୍ସ ପ୍ଲସ୍ 728 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏଇ ମଧ୍ୟପଦ ଭାଙ୍ଗିଦିଅ, ମଧ୍ୟପଦ ଭାଙ୍ଗିଦିଅ ଆଉ ସମାଧାନ କରିବା ପାଇଁ ଚେଷ୍ଟା କର। ମୋ ପାଖରେ ତ ଜାଗା ନାହିଁ, ମୁଁ କ'ଣ କରିବି? ପ୍ରଥମ ଦୁଇଟା ପ୍ରଶ୍ନକୁ ମୁଁ ଏଇଠି ଲିଭେଇ ଦେଉଛି, ମାନେ କ୍ୱେଶ୍ଚନ୍ ନମ୍ବର 11 ଆଉ କ୍ୱେଶ୍ଚନ୍ ନମ୍ବର 12କୁ, କାହିଁକିନା ଏମାନଙ୍କର ଆଉ କିଛି କାମ ନାହିଁ। କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନକୁ ତୁମେ ଲକ୍ଷ୍ୟ କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ଆମ ପାଖରେ ଯେଉଁ ସମୀକରଣ ମିଳିଲା ଦ୍ୱିଘାତ ସମୀକରଣ, ସିଏ ଅଛି ଏକ୍ସ ସ୍କୋୟାର ମାଇନସ୍ 54 ଏକ୍ସ ପ୍ଲସ୍ 728 is equal to 0। ତ ଏଇ ମଧ୍ୟପଦକୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ 728 ହେବ। ଦେଖିଲ, ଦେଖିବା 728କୁ ଭାଙ୍ଗିବା ଆମେ, କଟିବ କେଉଁଥିରେ? 2ରେ କଟିଯିବ ନା। ଦେଖ, 2 3 6, 2 6 12, 2 ଚଉ 8, ପୁଣି 2ରେ କଟିବ, 2 କେ 2, 2 ଅଷ୍ଟା 16, 2 ଦୁଣେ 4, 2 ନୂଆ 18, 2 କେ 2, 7ରେ କଟିଯିବ, 13 ବାହାରିବ, 1391। ବୁଝିପାରୁଛ କି ନାହିଁ? ତ ଦେଖ, 28, 13 ଦୁଣେ 26, 28 ଆଉ 26 ମିଶିଲେ ତୁମର 54 ହେବ ନା? ତ କର, 28 ଆଉ 26 କର। ଏଠି ତୁମର 7 ଗୁଣନ 2 ଗୁଣନ 2 କେତେ ହେଇଗଲା? ଏତିକି ଗୁଣି ଦେଲେ ଆମେ ପାଇବା 28, ଆଉ ବାକି ରହିଲା ଏଇ 13 ଆଉ 2, 13 ଦୁଣେ 26। ତ 28 ଆଉ 26 ମିଶିଲେ ଆମର ହେଇଯିବ 54, ଆଉ ସେମାନଙ୍କର ଗୁଣଫଳ 728। ତ ଆମେ ଏଠାରେ ଲେଖିବା ଏକ୍ସ ସ୍କୋୟାର ମାଇନସ୍ 28 ଏକ୍ସ ମାଇନସ୍ 26 ଏକ୍ସ ପ୍ଲସ୍ 728 is equal to 0। ପ୍ରଥମ ଦୁଇଟା ପଦରୁ ତୁମେ ଏକ୍ସକୁ କମନ୍ ନିଅ, ଭିତରେ ରହିବ ଏକ୍ସ ମାଇନସ୍ 28 ମାଇନସ୍ ଦ୍ୱିତୀୟ ଦୁଇଟା ପଦରୁ ତୁମେ 26କୁ କମନ୍ ନିଅ, ଭିତରେ ରହିବ ଏକ୍ସ ମାଇନସ୍ 28। ମାଇନସ୍ 26 କମନ୍ ଚାଲିଗଲେ ଭିତରେ ରହିବ ଏକ୍ସ ମାଇନସ୍ 28 is equal to 0। ବର୍ତ୍ତମାନ ଟୋଟାଲଟାରୁ ତୁମେ ଏକ୍ସ ମାଇନସ୍ 28କୁ କମନ୍ ନେଇଯାଅ। ଏକ୍ସ ମାଇନସ୍ 28 କମନ୍ ଚାଲିଗଲେ ଭିତରେ ରହିବ ଏକ୍ସ ମାଇନସ୍ 26 is equal to 0। ବୁଝିହେଲା? ଦୁଇଟା ସଂଖ୍ୟାର ଗୁଣଫଳ ଶୂନ। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ଏକ୍ସ ମାଇନସ୍ 28 is equal to 0 ହେଇଥିବ, ନହେଲେ ଏକ୍ସ ମାଇନସ୍ 26 is equal to 0 ହେଇଥିବ। ତ ଏକ୍ସର ମାନ ଆମେ ପାଇବା 28 ସେଣ୍ଟିମିଟର କିମ୍ବା ଏକ୍ସର ମାନ ଆମେ ପାଇବା 26 ସେଣ୍ଟିମିଟର। ବୁଝିହେଲା? କୁହାଯାଇଥିଲା ତ୍ରିଭୁଜର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଯଦି ଗୋଟିଏ ବାହୁର ଦୈର୍ଘ୍ୟ 28 ସେଣ୍ଟିମିଟର ହେବ, ତେବେ ଅନ୍ୟ ବାହୁର ଦୈର୍ଘ୍ୟ ହେବ 54 ବିୟୋଗ 28। 54ରୁ 28 ଗଲେ 26 ପାଇବା। ଯଦି ଗୋଟିଏ ବାହୁର ଦୈର୍ଘ୍ୟ 26 ସେଣ୍ଟିମିଟର ହେବ, ତେବେ ଅନ୍ୟ ବାହୁର ଦୈର୍ଘ୍ୟ ହେବ 54 ବିୟୋଗ 26 ସମାନ 28 ସେଣ୍ଟିମିଟର। ଗୋଟେ 26 ହେଲେ ଗୋଟେ 28 ହେବ, ଗୋଟେ 28 ହେଲେ ଗୋଟେ 26 ହେବ। ବୁଝିପାରୁଛ କି ନାହିଁ? ଦୁଇଟା ଭିତରୁ ଗୋଟିଏ ବାହୁର ଦୈର୍ଘ୍ୟ 26, ଗୋଟିଏ ବାହୁର ଦୈର୍ଘ୍ୟ 28। ବୁଝିହେଲା? ସେ ଆମକୁ କହିଛି ଯେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର, ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଲେଖିବା ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ହେଉଛନ୍ତି 28 ସେଣ୍ଟିମିଟର ଆଉ 26 ସେଣ୍ଟିମିଟର। ବୁଝିହେଲା? କାହାର କିଛି ଅସୁବିଧା ନାହିଁ, ଡାଉଟ୍ ନାହିଁ? ଚାଲ, କ୍ୱେଶ୍ଚନ୍ ନମ୍ବର 13 ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।